ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଚଳିତ ମାସ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମ ରହିଛି। ଶୁକ୍ରୁଳି ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ବ୍ଲକ ସମ୍ମୁଖରୁ ବାହାରି ଐତିହାସିକ ପୀଠ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଜାତୀୟ ପତାକା ଧରି ଏକ ତିରଙ୍ଗା ଯାତ୍ରା ରାଲିରେ ବାହାରି ପୁଣି ଥରେ ବ୍ଲକ ପରିସରକୁ ଫେରିଥିଲେ। ଏହି କାର୍ଯ୍ୟକ୍ରମକୁ ଶୁକ୍ରୁଳି ବ୍ଲକ ଉନ୍ନୟନ ଅଧିକାରୀ ବ୍ରହ୍ମାନନ୍ଦ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କବିତା ମଞ୍ଜୁରୀ ନାୟକ, ସହକାରୀ ଯନ୍ତ୍ରୀ ଦଶରଥ କୁମାର ମହାନ୍ତ, କନିଷ୍ଠ ଯନ୍ତ୍ରୀ ବିକାଶ କୁମାର ପରିଡ଼ା, ପୁଲିନ ସେଠୀ ଓ ବ୍ଲକର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ତିରଙ୍ଗା ରାଲି ପରେ ସମସ୍ତଙ୍କ ପାଇଁ ଟିଫିନର ବ୍ୟବସ୍ଥା କରାଯାଇଥିଲା।
ଆମେ ଏକ ପଦଯାତ୍ରାର ଆୟୋଜନ କରିଥିଲୁ ବ୍ଲକରୁ ଆଉ ଖିଚିଂ ମନ୍ଦିର ପର୍ଯ୍ୟନ୍ତ। ସେଥିରେ SHG member, ଆମର ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏବଂ ଏକ୍ସ ସର୍ଭିସ ମ୍ୟାନ୍ ଏବଂ ଆମର ଲୋକାଲ ଲୋକମାନେ ସମସ୍ତେ ସାମିଲ ହେଇଥିଲେ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାରଣ ଆପଣମାନେ ଜାଣିଥିବେ ଆମ ଦେଶ ହେଉଛି ମହାନ ଏବଂ ହର୍ ଘର ତିରଙ୍ଗା ଅଭିଯାନରେ ସମସ୍ତଙ୍କୁ ତିରଙ୍ଗା ନିଜ ଘରେ ଉଡ଼େଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିବେଦନ ରହିଛି, ଯେଉଁଥିରେ ଆମେ 3700 ଫ୍ଲାଗ, ନ୍ୟାସନାଲ୍ ଫ୍ଲାଗ ଡିଷ୍ଟ୍ରିବ୍ୟୁସନ୍ କରିଛୁ ଆମ ବ୍ଲକ ତରଫରୁ। ଧନ୍ୟବାଦ।
ଆଜିର ଏହି ପବିତ୍ର ଦିନରେ ମୁଁ ଶ୍ରେୟ ଦେବି ବ୍ଲକ ପ୍ରଶାସନ ଅଧିକାରୀଙ୍କୁ, ବ୍ଲକର ସମସ୍ତ କର୍ମଚାରୀଙ୍କୁ, ସମସ୍ତ ମାନେ ଏଇ ଅଞ୍ଚଳର ଅଞ୍ଚଳବାସୀଙ୍କୁ ଶ୍ରେୟ ଦେବି, ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀଙ୍କୁ। କାହିଁକିନା ଆଜି ଶୁକୁଳି ଠାରୁ ଯେଉଁ ଖିଚିଂ ପର୍ଯ୍ୟନ୍ତ ହର ତିରଙ୍ଗା ଶୋଭାଯାତ୍ରାରେ ହଜାର ହଜାର ଲୋକ ସଂଖ୍ୟା ଯେଉଁ ହେଇଥିଲା, ବହୁତ ଅଶେଷ ଅଶେଷ ମାନେ ଧନ୍ୟବାଦ ଦେବି ପ୍ରଶାସନକୁ। କାହିଁକିନା ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ବି ଶୁକ୍ରୁଳି ବ୍ଲକର ଆଜି ଯେଉଁ ଉନ୍ନତି ହେଉଛି ତଥା ଚେୟାରମ୍ୟାନ୍ ସମସ୍ତଙ୍କ ଏଥିରେ ପରିପୂରକ ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ଶ୍ରେୟ ଦେବି।
ମୟୂରଭଞ୍ଜ ଶୁଙ୍କ୍ରୁଳିରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।